ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଦେଖିବା, ଏକାମ୍ର ନିର୍ବାଚନ ମଣ୍ଡଳୀରେ 1 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଅକ୍ଟୋବର 30 ଶନିବାର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ପଳାଶପୁର ହରିଜନ ସାହି ଗାଧୁଆତୁଠ, ରମେଶ ବେହେରା ଘରଠାରୁ ନଦୀବନ୍ଧ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, ହରିଜନ ସାହି କୋଠଘର, ଗୋପୀନାଥ ମନ୍ଦିରର ସିମେଣ୍ଟ କଂକ୍ରିଟ ରୋଡ ମରାମତି, ବ୍ରାହ୍ମଣ ସାହି କୋଠଘର ଆଦି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ ଅବିନାଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିମୟୀ ସୁନ୍ଦରାୟ, ସରପଞ୍ଚ ସଂଘମିତ୍ରା ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ପ୍ରକଳ୍ପ ଶୁଭାରମ୍ଭ ସମ୍ପର୍କରେ ଆସନ୍ତୁ ଜାଣିବା।
ଏବେ 2 ତାରିଖରେ 8ଟା ଜିଲ୍ଲା ହେବ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁ ସ୍ମାର୍ଟ କାର୍ଡ, ATM card ଭଳିଆ ମୁଁ ବିଭିନ୍ନ ଜାଗାରେ ବାଣ୍ଟିକିରି ଆସିଲିଣି। ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର। ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ବର୍ଷକୁ, ସେଇ ପରିବାରର ମା ପାଇଁ ଆଉ 5 ଲକ୍ଷ, 10 ଲକ୍ଷ। ସେଇଟା ଯେମିତି ନବୀନ ବାବୁ ଅନେକ ଗୁଡ଼ିଏ ଯୋଜନା କରିଥିଲେ, କାଳିଆ ଯୋଜନାଠୁ ଆରମ୍ଭ କରି ନିରାମୟ, ମମତା, ହରିଚନ୍ଦ୍ର, ତା ବାଦେ ମମତା ଯୋଜନା, ସେଇଭଳି ଟଙ୍କିକା ଚାଉଳଠୁ ଆରମ୍ଭ କରିକି ସେଇଭଳି ଇଏ ଗୋଟିଏ ଯୋଜନା ହେଇଛି। ନିଶ୍ଚିତ ଭାବେ ସମସ୍ତ ମନକୁ ଛୁଇଁବ।
ରାଜଧାନୀ ଭୁବନେଶ୍ୱରରୁ ଧରାପଡ଼ିଛି ବନ୍ଧୁକ ଚୋର। ଗାଡ଼ି ମଧ୍ୟରୁ ବନ୍ଧୁକ ଚୋରି ହୋଇଥିଲା। ହେଲେ ସୋସିଆଲ ମିଡିଆ ଦ୍ୱାରା ଧରାପଡ଼ିଲା 20 ବର୍ଷର ଯୁବକ ରାହୁଲ ଜେନା। ଏବେ ପୋଲିସ ହାତରେ ଗିରଫ ହୋଇଛି ବନ୍ଧୁକ ଚୋର। ରାହୁଲ ଜେନାକୁ ପୋଲିସ ତପୋବନ ବସ୍ତିରୁ ଗିରଫ କରିଛି। ବିଜେପି ନଗର ବାସିନ୍ଦା ସମ୍ବିତ ପାତ୍ର ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସହ ଗାଡ଼ିରେ ଯାଉଥିଲେ। ନୂଆ ଜାଗମରା ରୋଡରେ ଯାଉଥିଲା ବେଳେ ଗାଡ଼ିରୁ ଓହ୍ଲାଇଥିଲେ। ଏତିକି ବେଳେ ବନ୍ଧୁକଟି ଚୋରି ହୋଇଯାଇଥିଲା। ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ସୋସିଆଲ ମିଡିଆରେ ରାହୁଲ ବନ୍ଧୁକ ସହ ଫଟୋ ଛାଡ଼ିବା ପରେ ଆରମ୍ଭ ହୋଇଥିଲା ପୋଲିସ କାର୍ଯ୍ୟକ୍ରମ। ପୋଲିସ ଗିରଫ କରିଥିଲା ବନ୍ଧୁକ ଚୋର ରାହୁଲ ଜେନାକୁ। ଅକ୍ଟୋବର 30 ଶନିବାର ରାହୁଲ ଜେନାକୁ କୋର୍ଟ ଚାଲାଣ କରାଯାଇଛି। ରାହୁଲ ଘର ଗଞ୍ଜାମ ଜିଲ୍ଲା ହରିପୁର ଗ୍ରାମରେ। ସେ ଭରତପୁର ଥାନା ସୀତାରାମ ବସ୍ତିରେ ରହନ୍ତି ବୋଲି ସୂଚନା ମିଳିଛି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକର ତୃତୀୟ ଖବରଦାତା ସମ୍ମିଳନୀ ଅକ୍ଟୋବର 28 ଗୁରୁବାର ଗୁଗୁଲ ପ୍ଲାଟଫର୍ମରେ ଆୟୋଜିତ ହୋଇଥିଲା। ଏହି ଅନଲାଇନ ପ୍ଲାଟଫର୍ମ ଗୁଗୁଲ ମିଟ୍ କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିଲେ ପର୍ଯ୍ୟବେକ୍ଷକ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ। ଏହି ଅବସରରେ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ କହିଥିଲେ ଯେ ଦୀର୍ଘ 23 ବର୍ଷ ଧରି ପର୍ଯ୍ୟବେକ୍ଷକ ଖବରକାଗଜ ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକଙ୍କ ସମସ୍ୟା ଭିତ୍ତିକ ସ୍ୱରକୁ ଚିହ୍ନଟ କରିବା ଏବଂ ସମାଧାନ କରିବା ଦିଗରେ ଅନବରତ କାର୍ଯ୍ୟକାରୀ ଆସୁଅଛି। ମାତ୍ର କରୋନା କାଳ ଏବଂ ପରବର୍ତ୍ତୀ କରୋନା କାଳରେ ଖବରକାଗଜ ପର୍ଯ୍ୟବେକ୍ଷକ ବିଭିନ୍ନ ସମସ୍ୟା ସମୂହର ସମ୍ମୁଖୀନ ହୋଇଥିଲା। ଖାଲି ପର୍ଯ୍ୟବେକ୍ଷକ କାହିଁକି, ଖବରକାଗଜ ଜଗତରେ ମଧ୍ୟ କରୋନା କାଳରେ ଖବରକାଗଜ ଶିଳ୍ପ ନାନାଦି ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥିଲା। ସୁବିଧା ଅସୁବିଧା ଦେଇ ଗତି କରୁଥିଲା ଖବରକାଗଜ ଦୁନିଆ। ମାତ୍ର ଖବରକାଗଜ ଦୁନିଆର ପର୍ଯ୍ୟବେକ୍ଷକକୁ କିଭଳି କରୋନା ପୂର୍ବ ସ୍ଥିତିକୁ ପ୍ରତ୍ୟାବର୍ତ୍ତନ କରାଇ ଏକ ସମୃଦ୍ଧ ସମାଜ ନିର୍ମାଣରେ ସହାୟକ ହୋଇପାରିବ, ଏ ସମ୍ବନ୍ଧରେ ପର୍ଯ୍ୟବେକ୍ଷକ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସମସ୍ତ ଶୁଭେଚ୍ଛୁ ସମ୍ବାଦଦାତା, ଲେଖକ ଲେଖିକା, ପାଠକ ପାଠିକାଙ୍କ ସହଯୋଗ କାମନା କରିଥିଲେ। ସାଧାରଣ ଲୋକଙ୍କ ସ୍ୱରକୁ କିପରି ପ୍ରାଧାନ୍ୟ ଦିଆଯିବ ଏବଂ ତୃଣମୂଳ ସ୍ତରରୁ ସମସ୍ୟା ସମାଧାନ କରାଯିବ, ତାହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏହି ଗୁଗୁଲ ମିଟ୍ କାର୍ଯ୍ୟକ୍ରମ। ଏହି ଅନଲାଇନ ଆଲୋଚନାରେ ଅରବିନ୍ଦ ମେକାପ, ବିଭୂତିଭୂଷଣ ସାମନ୍ତରାୟ, ସୁବ୍ରତ ସାହୁ, ବିଭୁ ଆଚାର୍ଯ୍ୟ, ରାମଚନ୍ଦ୍ର ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ, ଭାଗୀରଥୀ ସ୍ୱାଇଁ, ଯୋଗେଶ୍ୱର ପଣ୍ଡା, ପ୍ରଣବ ବିଶ୍ୱାଳ, ସୁଧାଂଶୁ ଶେଖର ମହାରଣା, ମାନସ ସେଠୀ, ପ୍ରଶାନ୍ତ ମହାନ୍ତି, କମଳଲୋଚନ ପଣ୍ଡା, ଚିରଞ୍ଜୀବୀ ଦାସ, ମୃତ୍ୟୁଞ୍ଜୟ ତ୍ରିପାଠୀ, ଶୁଭେନ୍ଦୁ କାନୁନଗୋ, ଲଳିତ ବଲ୍ଲଭ ରାଉତଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ତାଳଚେରକୁ। ମାନବ ସେବା ଚାରିଟେବଲ ଟ୍ରଷ୍ଟ ସହଯୋଗରେ ତାଳଚେର ବାଇପାସ୍ ସ୍ଥିତ ତାଳଚେର ମିଡିଆ କାର୍ଯ୍ୟାଳୟଠାରେ ଭିକ୍ଷା ବୃତ୍ତିଧାରୀଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ଏହି ଟ୍ରଷ୍ଟର ସଭାପତି ଚିନ୍ମୟୀ ଦାସଙ୍କ ଉଦ୍ୟମରେ 80ଟି କରୋନା ଟିକା ଭିକ୍ଷୁକ, ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କୁ ଦିଆଯାଇଥିଲା। କରୋନା ଟିକା ଅଣ ଆଧାର କାର୍ଡଧାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିଭୂତି ସାହୁ, ରଞ୍ଜିତ ମହାପାତ୍ର, ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ତାଳଚେରକୁ। ମାନବ ସେବା ଚାରିଟେବଲ ଟ୍ରଷ୍ଟ ସହଯୋଗରେ ତାଳଚେର ବାଇପାସ୍ ସ୍ଥିତ ତାଳଚେର ମିଡିଆ କାର୍ଯ୍ୟାଳୟଠାରେ ଭିକ୍ଷା ବୃତ୍ତିଧାରୀଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ଏହି ଟ୍ରଷ୍ଟର ସଭାପତି ଚିନ୍ମୟୀ ଦାସଙ୍କ ଉଦ୍ୟମରେ 80ଟି କରୋନା ଟିକା ଭିକ୍ଷୁକ, ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କୁ ଦିଆଯାଇଥିଲା। କରୋନା ଟିକା ଅଣ ଆଧାର କାର୍ଡଧାରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିଭୂତି ସାହୁ, ରଞ୍ଜିତ ମହାପାତ୍ର, ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।